ଆଉ ହ୍ୟୁମାନ ସାଗର ବି ନାହାନ୍ତି ଏବେ ଆମ ଗହଣରେ, ତାଙ୍କ ସହିତ ବି ମୁଁ ଗୀତ ଗାଇଛି। ସେଥିପାଇଁ ମୋତେ ବହୁତ ଭାଗ୍ୟ ବୋଲି ଭାବୁଛି ମୋର ଯେ ସେଇ ସବୁ ଦିଗ୍ଗଜମାନଙ୍କ ସାଥିରେ କିଛି କାମ କରିବାର ସୁଯୋଗ ପାଇଛି ଆଉ କିଛି ମାତ୍ରାରେ ଶିଖିବାର ସୁଯୋଗ ପାଇଛି।
ଦାଦା ତ ନାହାନ୍ତି, ସେ ଦାଦାଙ୍କ ସହିତ ଯୋଉ ଗାଇଥିବେ, ସେ ସମୟଟା କେମିତି ଥିଲା, କେମିତି?
ବହୁତ ବଢ଼ିଆ ଥିଲା। ବହୁତ ଗୁଣୀ ଲୋକ ସିଏ, ବହୁତ ଜ୍ଞାନ ତାଙ୍କର ଅଛି। ସେ ଜ୍ଞାନର ଭଣ୍ଡାରରୁ କିଛି ବି ଯଦି ମୁଁ ଜାଣିଛି ଆଜି ଗୀତ ବିଷୟରେ, ସେ ତାଙ୍କର ବହୁତ ଅବଦାନ ରହିଛି। ସେ ଗାଳି କରନ୍ତି ସତ, କିନ୍ତୁ ଯେଉଁ ମାତ୍ରାରେ ଗାଳି କରନ୍ତି ସେ ଅନୁସାରେ କରତାଳି ବି ମିଳେ ଆମକୁ।
ସମାନ କଥା ହ୍ୟୁମାନ ସାଗରଙ୍କ ସହିତ?
ନିଶ୍ଚୟ, ବହୁତ ହି ପୋଲାଇଟ୍ ଆଉ ବହୁତ ନମ୍ର। ମାନେ ଯେତେ ଭଲ ସିଏ ସିଙ୍ଗର, ତାଠୁ ଅଧିକ ନମ୍ର ଆଉ ଭଲ ମଣିଷ ଜଣେ।
ଆଉ ଏବେ ଆମେ ଦେଖିଛୁ ଯୋଉ ଗୀତିକାର ମାନେ ହୁଅନ୍ତୁ, ତାଙ୍କର ସବୁଠୁ ହୃଦୟ ଭିତରେ ଅନେକ କୋହ ଥାଏ, କିନ୍ତୁ ଗୀତ ଗାଇଲା ବେଳେ ଜଣା ପଡ଼େନି।
ହଁ, ଜଣା ପଡ଼େନି, କିନ୍ତୁ ଭିତରେ ଯାହା ଥାଏ ସେଇଟା ଭାବରେ ପରିସ୍ଫୁଟିତ ହେଲେ ହିଁ ଗୀତଟା ସମସ୍ତଙ୍କ ମନରେ ସ୍ଥାନ ପାଇପାରେ।
ଯେମିତି ଅଭିଜିତ ଦାଦାଙ୍କର ଏତେ ସରି ହେଇଗଲା, କିନ୍ତୁ ସେ ଜାଣିପାରିଲେନି, ଗୀତ ଗାଇ ଚାଲିଥିଲେ। ତାଙ୍କ ଦୁଃଖଟା, ତାଙ୍କ କଷ୍ଟଟା କେବେ କାହାକୁ ଜଣେଇ
ଆଚ୍ଛା, ଓକେ। କଷ୍ଟ ତ ଜଣେଇ ହେବନି, କିନ୍ତୁ ପ୍ରଥମେ ଆମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ତାହେଲେ ଯାଇ ଆମେ ବହୁତ କିଛି କରିପାରିବା, ଯେଉଁଟାକି ଅଭିଜିତ ଦାଦାଙ୍କ ସାଥିରେ ଯେଉଁ ଗୀତଟା ଥିଲା, ଏତେ ପ୍ରେମ ଦେଲୁ ତୁ ମତେ, ଭୁଲି ପାରୁନି ମୁଁ ତତେ, ଏତେ ପ୍ରେମ ଦେଲୁ ତୁ ମତେ, ଭୁଲି ପାରୁନି ମୁଁ ତତେ। ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ ତାଙ୍କ ସହିତ ଅଛି। ଏଥିରେ ମୋ ସାଥିରେ କୋ ସିଙ୍ଗର ଭାବେ ସ୍ୱୟଂ ପାଢ଼ୀ ଗାଇଥିଲେ ଏ ଗୀତଟି। ହଁ, ରୋମାଣ୍ଟିକ୍ ସଙ୍ଗ ଗାଇଥିଲେ। ସେଇଟା ଥିଲା ଝଙ୍କାର ଓଡ଼ିଶାର ଗୀତଟି। ସେଇଟା ଥିଲା କ'ଣ ତ, ଟିକେ ତୁମେ ରୁହ, ଟିକେ ସରମ କର, ଥାଉ ଏ ଦୁଷ୍ଟାମି, ଟିକେ ତମେ ଡର, ଏଇଭଳିଆ ଥିଲା। ଭଲ ଗୀତଟେ, ରୋମାଣ୍ଟିକ୍ ନମ୍ବର।